ଗଢ଼ାର ଏହି ଦୁନିଆ କଥା ମନ ତୁ ନ ହୁଅ ଛାନିଆ, ଏ ଭଙ୍ଗା ଗଢ଼ାର ଏହି ଦୁନିଆ କଥା ମନ ତୁ ନ ହୁଅ ଛାନିଆ। ଛାତିକୁ ପଥର କରିଦେଲେ ସିନା, ଛାତିକୁ ପଥର କରିଦେଲେ ସିନା, ସେହି ତ ମଣିଷ ଦୁନିଆ। ଗଢ଼ାର ଏହି ଦୁନିଆ କଥା ମନ ତୁ ନ ହୁଅ ଛାନିଆ, ଏ ଭଙ୍ଗା ଗଢ଼ାର ଏହି ଦୁନିଆ କଥା ମନ ତୁ ନ ହୁଅ ଛାନିଆ। ବୋଲେ ମାତା ଗାୟତ୍ରୀ କି। ଯେତେ ବାଧା ବିଘ୍ନ ବିପତ୍ତି ଆସିଲେ ମଧ୍ୟ ଛାତିକୁ ପଥର କରିଦେବେ, ମନ ପଛଡ଼ା ହେଇ ଛତାର ଖଡ଼େ ପଢ଼େ ପଢ଼େ ହେଇଯିବେ। ଦେବୀ ବି ନାଇଁ ସହେ ଏକା। ଏଟା ଦୁବ ଦେବାର ଉଦ୍ଦେଶ୍ୟ। ତାପରେ ଚତୁର୍ଥରେ କଣ ଦିଆଯାଇଥିଲା? ବିବାହ ସମୟ ଚତୁର୍ଥରେ ଦିଆଯାଇଥିଲା ଆପଣମାନଙ୍କର କଉଡ଼ି। ଆଜିକାଲି ତାକୁ ଧନ ବୋଲି କୁହାଯାଉଛି। କଉଡ଼ି। ଧନ ଦେବାର ଅର୍ଥ, ଟଙ୍କା କିମ୍ବା କଉଡ଼ି ଦେବାର ଅର୍ଥ, ଯେତିକି ଆୟ କରିବେ ଉଭୟଙ୍କର ସମ୍ମତିରେ ବ୍ୟୟ କରିବେ। ଆୟ ବ୍ୟୟ ପରସ୍ପର ସମ୍ମତିରେ ହେବା କଥା। ଲୁଚେଇ ଲୁଚେଇକି ଆୟ କରିବେ ନାହିଁ କିମ୍ବା ବ୍ୟୟ ମଧ୍ୟ କରିବେ ନାହିଁ। ଆଜିକାଲି ପତିମାନେ ଲୁଚେଇ ଲୁଚେଇ ଆୟ କରିଦେଉଛନ୍ତି 1000 ଟଙ୍କା, ଆଉ ତାଙ୍କର ସାଙ୍ଗମାନଙ୍କୁ ଖୋଇ ପେଇ ଦଉଛନ୍ତି। ଘରକୁ ଆଣିକି ପତି କହୁଛି, ଆଜି 500 ଟଙ୍କା ରୋଜଗାର ହେଲା, ଘର ଚଳି।